ଅନୁଗୁଳଠାରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ମାନସିକ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର 33ତମ ବାର୍ଷିକ ସମ୍ମିଳନୀ। ନଭେମ୍ବର 18 ଏବଂ 19 2 ଦିନ ଧରି ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ ଥିଲା ନଭେମ୍ବର 18 ତାରିଖରେ। ସଂଘ ପକ୍ଷରୁ ସାଂଗଠନିକ ଅଧ୍ୟକ୍ଷା ଡାକ୍ତର ତନ୍ମୟିନୀ ଦାସ ରଖିଥିଲେ ସ୍ୱାଗତ ସମ୍ଭାଷଣ। ମଞ୍ଚାସୀନ ଅତିଥି ଏବଂ କକ୍ଷରେ ଉପସ୍ଥିତ ସଦସ୍ୟମାନଙ୍କୁ ଆନ୍ତରିକ ସ୍ୱାଗତ କରିଥିଲେ ସେ। ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଗୋଟିଏ ଚାରାରେ ଜଳ ପ୍ରଦାନ କରାଯାଇ କରାଯାଇଥିଲା ଶୁଭ ଉଦ୍ଘାଟନ। ସଂଘର ସମ୍ପାଦକ ଡାକ୍ତର ଅଶ୍ରୁମୋଚନ ସାହୁ ମହାମହିମ ରାଜ୍ୟପାଳଙ୍କ ବାର୍ତ୍ତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପଢ଼ିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଦୁଇ ଦୁଇଟି ସ୍ମରଣିକାର ଉନ୍ମୋଚନ ଓ ଲୋକାର୍ପଣ କରାଯାଇଥିଲା ଉଦ୍ଘାଟନୀ ସଭାରେ। ଆଇପିଏସ୍ ଓଏସ୍ବି ଜର୍ନାଲର ଏଡିଟର ଡାକ୍ତର ସତ୍ୟକାମ ମହାପାତ୍ର ଥିବାବେଳେ ଏସିଆଇପିଏସ୍ ଓଏସ୍ବିର ଏଡିଟର ଥିଲେ ଡାକ୍ତର କୀର୍ତ୍ତି ଅନୁରାଗ। ସଭାପତି ସମ୍ଭାଷଣ ରଖିଥିଲେ ସଂଘର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀ। ପରେ ପରେ ଡାକ୍ତର ପାଟଯୋଶୀ ପ୍ରେସିଡେନ୍ସିଆଲ କୋଲାର ପ୍ରଦାନ କରିଥିଲେ ନବୀନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ରଜନୀକାନ୍ତ ଶୁକ୍ଳାଙ୍କୁ। ପ୍ରଫେସର ଡାକ୍ତର ଶୁକ୍ଳା ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆୱାର୍ଡ କମିଟିର ଅଧ୍ୟକ୍ଷ ଡାକ୍ତର ପ୍ରଶାନ୍ତ କୁମାର ମହାପାତ୍ର ଯୋଜନା ମୁତାବକ ପୁରସ୍କାରଗୁଡ଼ିକୁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ତାରାପଦ ରାୟ ଏବଂ ଆୟୋଜନକୁ କରିଥିଲେ ଭୂୟସୀ ପ୍ରଶଂସା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ତଥା ରାଷ୍ଟ୍ରର ଖ୍ୟାତିସମ୍ପନ୍ନ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଗୋପାଳ ଚନ୍ଦ୍ର କର। ସଂଗଠନର କାୟାବୃଦ୍ଧିକୁ ଦେଖି ସେ ହୋଇଥିଲେ ଅତ୍ୟନ୍ତ ଉତ୍ସାହିତ। ସଂଘ ପକ୍ଷରୁ ନୂତନ ଭାବରେ ଅଧିଷ୍ଠିତ ଅଧ୍ୟକ୍ଷ, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ କରିଥିଲେ ସମ୍ମାନିତ। ରାଜ୍ୟର ବରିଷ୍ଠ ତଥା ପ୍ରଥିତଯଶା ମାନସିକ ରୋଗ ବିଶେଷଜ୍ଞଙ୍କୁ ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ସଂଘ ପକ୍ଷରୁ କରାଯାଇଥିଲା ସମ୍ମାନିତ। ଏହି ସମ୍ମିଳନୀର ରୂପକାର ତଥା ସାଂଗଠନିକ ସମ୍ପାଦକ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଗୁଳରେ ଆମର ଯେଉଁ ଓଡ଼ିଶା ମାନସିକ ସ୍ୱାସ୍ଥ୍ୟ ଚିକିତ୍ସକ ସଂଘର ବାର୍ଷିକ ଅଧିବେଶନ ହେଉଛି, ଏହାର ଥିମ୍ ଏ ବର୍ଷ ହେଉଛି social media and mental health, social media and psychiatry। କହିବାର ଉଦ୍ଦେଶ୍ୟ, ସୋସିଆଲ ମିଡ଼ିଆରେ ମାନେ ଆମେ କ'ଣ ବୁଝୁଛୁ? ଏଇ ସାମାଜିକ ମାଧ୍ୟମ ଯେଉଁଥିରେ ଆମେ ଆଜିକାଲି ଇଣ୍ଟରାକ୍ଟ କରିବା ବହୁତ ଶିଖିଗଲୁଣି। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍, ଲିଙ୍କଡଇନ୍ ଏମିତି ସବୁ। ଅନେକ ଲୋକ ଭାବୁଛନ୍ତି ଯେ ଏହାଦ୍ୱାରା ଆମର ଅନେକ ଲାଭ ହେଉଛି, ଆମେ ଏଇଠି ବସି ବହୁତ ଲୋକଙ୍କ ସହିତ ନିଜକୁ ସମ୍ପର୍କ ରକ୍ଷା କରିପାରୁଛୁ ଏବଂ ଅନେକ ବିଷୟରେ ଜାଣିପାରୁଛୁ। ପରିସଂଖ୍ୟାନରୁ ଜଣାପଡ଼େ, ମୁଁ ପାଖାପାଖି ହିସାବ ଦେବି, ଭାରତବର୍ଷରେ 7 ଘଣ୍ଟା ଦୈନିକ ଲୋକ ସ୍କ୍ରିନ୍ ଟାଇମ୍ ହେଉଛି ଆରାଉଣ୍ଡ 7 ଆୱାର୍ସ, ଯାହା ଭିତରୁ 4 ଘଣ୍ଟା ହେଉଛି ସ୍ମାର୍ଟଫୋନ୍। କିନ୍ତୁ ଆମର ଯେଉଁ ସବୁ ଅଛି, କୁହାଯାଏ ଯେ ଏତିକି ସମୟ ସ୍କ୍ରିନ୍ ଟାଇମ୍ ରହିବ, ସେ ମାପ ହେଉଛି ତା'ର 2 ଘଣ୍ଟା। ତେଣୁ ସମସ୍ତେ, ଇଏ ହେଉଛି ଭାରତର ଆଭରେଜ୍, ସମସ୍ତେ ଆବଶ୍ୟକତାରୁ ଅଧିକା ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଏହା କେତେ ଦୂର ଭଲ, କେତେ ଦୂର ଖରାପ, ଏଭଳି କହିହେବନି। ଏହାର ଭଲ ଆସ୍ପେକ୍ଟ ଅଛି, ଖରାପ ଆସ୍ପେକ୍ଟ ବି ଅଛି। ଆଜିର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏହାର ଅନେକ ଉପାଦେୟତା ଅଛି। ଆମେ ବହୁତ ଜିନିଷ ଜାଣିପାରୁଛୁ, ନଲେଜ ଆକ୍ୱାର କରିପାରୁଛୁ। ଡାକ୍ତରମାନେ, ଇଞ୍ଜିନିୟରମାନେ ସମସ୍ତେ ନିଜର ସମ ବ୍ୟବସାୟୀମାନଙ୍କ ସହିତ କଥାବାର୍ତ୍ତା କରିପାରୁଛନ୍ତି, ଭାବର ଆଦାନ ପ୍ରଦାନ କରିପାରୁଛନ୍ତି, ଜ୍ଞାନର ଆଦାନ ପ୍ରଦାନ କରିପାରୁଛନ୍ତି। ବହୁତ ଲିଟରେଚର୍ ଆଗରୁ ଯେଉଁଟା ମିଳୁନଥିଲା ମିଳିପାରୁଛି। ଦୁଃଖର ବିଷୟ ହେଉଛି, ଏହାର ମଧ୍ୟ ଅନେକ ଆଡ଼ଭର୍ସ ଇଫେକ୍ଟ ଅଛି। ବର୍ତ୍ତମାନ ବିଜ୍ଞାନ ଏତେ ଆଗେଇ ଗଲାଣି, ଅନେକ ଲୋକ ମଧ୍ୟ ଏଇ ସୋସିଆଲ ମିଡ଼ିଆ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି। ଦୁଇ ତିନିଟା ଉଦାହରଣ ଦେବି। ଆପଣ ଦେଖନ୍ତୁ, ଗୋଟେ ଡିପ୍ ଫେକିଂ ଅଛି। ଡିପ୍ ଫେକିଂରେ ଗୋଟେ ଲୋକରକୁ ଅନୁକରଣ କରି ତା ନାଁରେ, ତା ଭଏସ୍ରେ ଅନେକ ଜିନିଷ କରିହେବ। କରିକି ତାକୁ ସୋସିଆଲ ମିଡ଼ିଆରେ ଦେଲେ ସେ ଲୋକଟି ବ୍ଲାକମେଲ୍ ହେଇଯାଉଛି ଏବଂ ଡିପ୍ ଫେକିଂ ବେଳେବେଳେ ପର୍ଣ୍ଣୋଗ୍ରାଫିର ମଧ୍ୟ ସେପ୍ ନେଇଯାଉଛି। ଏଗୁଡ଼ାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହେଇପାରୁଛି। ଆଉ ଗୋଟେ ହେଉଛି ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଡକାୟତି ହେଉଛି, ବ୍ୟାଙ୍କରୁ ଆପଣଙ୍କ ଆକାଉଣ୍ଟ ଡକାୟତି ହେଇଗଲା, ଆପଣ ଜାଣିପାରିଲେନି, ୟା ମଧ୍ୟ ଗୋଟେ ଆଡ଼ଭର୍ସ ଏଫେକ୍ଟ। ଏବଂ ଅନେକ ଜିନିଷ ଆମେ ଯାହା ଇଣ୍ଟରନେଟ୍ରେ ସେୟାର କରୁଛୁ, ସେଗୁଡ଼ାକ ସବୁ କୁହାଯାଏ ବିକ୍ରି ହେଇଯାଉଛି। ଇଏ ଗୋଟେ କଥା ହେଉଛି, ଇଏ ହେଉଛି ଆମେ ଯେତିକି ୟୁଜ୍ କରୁଛୁ ଇଣ୍ଟରନେଟ୍ ତା'ର ହିସାବ। କିନ୍ତୁ 20% ଆମ ଇଣ୍ଟରନେଟ୍ ହେଲେ 80% ହେଉଛି ଡାର୍କ ୱେବ୍, ତାର ମଧ୍ୟ ସମାନ ପରିମାପରେ ଆଡ଼ଭର୍ସ ଏଫେକ୍ଟ ଅଛି। ତେଣୁ ଆକୁ ଗୋଟେ ସାମଞ୍ଜସ୍ୟତାର ସହିତ ବିଚାର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେତେବେଳେ ଆଣବିକ ଶକ୍ତିର ଆରମ୍ଭ ହେଲା, ପ୍ରଥମେ ଲୋକ ବିଶ୍ୱାସ କରୁନଥିଲେ mass is convertible to energy। 1905 ମସିହାରେ ଆଇନଷ୍ଟାଇନ୍ କହିଲା ପରେ ଧୀରେ ଧୀରେ ଆଣବିକ ଆମେ ମ୍ୟାଟରକୁ ଏନର୍ଜିରେ କନଭର୍ଟ କରିବା ଶିଖିଲୁ। ସେଥିରୁ ଏନର୍ଜି ବାହାରିଲା ଏବଂ ସେ ଏନର୍ଜିର ସମ୍ଭାବନାକୁ ନେଇ ଅନେକ ପ୍ରକାର ଆଶା ଦେଖାଗଲା। 30 ବର୍ଷ ତଳେ କ'ଣ, 1905ରୁ 40 ବର୍ଷ ପରେ ଦେଖାଗଲା ସେ ଆଟମ୍ ବମ୍ ହେଇକି ହିରୋସୀମା ନାଗାସାକିରେ ପଡ଼ିଲା। ପ୍ରତ୍ୟେକ ବୈଜ୍ଞାନିକ ଉଦ୍ୟୋଗର ମଧ୍ୟ ଆଡ଼ଭର୍ସ ଏଫେକ୍ଟ ଅଛି, ପଜିଟିଭ୍ ଏଫେକ୍ଟ ଅଛି। ଆମମାନଙ୍କ ଉପରେ ନିର୍ଭର କରେ, ସମାଜର ହିତ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ ଆମେ ସେଟା କେଉଁ ଦିଗରେ ଗତି କରିବା। ମାନସିକ ସ୍ୱାସ୍ଥ୍ୟ ଭିତରେ ଆମେ ବିଶେଷ କରି ମାନସିକ ପ୍ରଭାବ ବିଷୟରେ ଏବେ ଆଲୋଚନା କରୁଛୁ ଏବଂ ଆଗାମୀ ସେସନ୍ ଗୁଡ଼ିକରେ କରିବୁ।
ବିଶ୍ୱକୁ କରୋନା ମହାମାରୀ ଆତଙ୍କିତ କଲା ପରେ ବହୁଳ ଭାବରେ ବୃଦ୍ଧି ପାଇଛି ମାନସିକ ରୋଗ। ସୋସିଆଲ ମିଡିଆର ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଫିଲ୍ଡ ଟାଇମ୍ ଅପେକ୍ଷା ସ୍କ୍ରିନ୍ ଟାଇମ୍ରେ ସମୟ ଅପବ୍ୟୟ କରୁଛି ଆଧୁନିକ ସମାଜ।
इस कॉन्फ्रेंस का सबसे बड़ा हाईलाइट ये है कि यहाँ पे सोशल मीडिया और उसका मेंटल हेल्थ पे क्या कॉन्सिक्वेंसेस हो रहा है, क्या इम्पैक्ट हो रहा है, उस बारे में डिस्कशंस हो रहे हैं। काफ़ी सारे डॉक्टर्स who are experts और जो देख रहे हैं, इंटरेक्ट कर रहे हैं पेशेंट्स के साथ, उनकी तरफ से जो भी प्रॉब्लम्स सुन रहे हैं, उसका यहाँ डिस्कशन हो रहा है और इसको किस तरह से रिप्रेजेंट किया जाए, इस मामले में भी बातचीत हो रही है। मैंने यहाँ पे प्रेजेंट किया है टेक्नोलॉजी के इंटरसेक्शन में किस तरह से एक्सट्रैक्टिव टेक्नोलॉजीज़ या जो मिसयूज़ ऑफ टेक्नोलॉजी होता है, वो हमारे मेंटल हेल्थ पे किस तरह से हावी हो रहा है। मेरा काम एक सिविल सोसाइटी ऑर्गेनाइजेशन में है, सिटीज़न डिजिटल फाउंडेशन, और हम टेक्नोलॉजी और सोसाइटी के इंटरसेक्शन पे जो भी प्रॉब्लम्स फेस करते हैं लोग, whether it is screen addiction हो या मिस इन्फॉर्मेशन, फेक न्यूज़ हो या मेंटल हेल्थ हो, इस तरह की बातों के बारे में हम ज़्यादा बातें करते हैं। और यहाँ अंगुल में आए हैं। सबसे अच्छी बात ये है कि डॉक्टर्स ने इंटरडिसिप्लिनरी कॉन्वर्सेशन के लिए ओपन अप किया है ये कॉन्फ्रेंस। तो ऐसा पहली बार मैं देख रही हूँ कि डॉक्टर्स या साइकाइट्रिस्ट बात कर रहे हैं टेक्नोलॉजी के इंटरसेक्शन पे जो लोग काम कर रहे हैं या लॉ और पॉलिसी के इंटरसेक्शन पे जो लोग काम कर रहे हैं उनके साथ, क्योंकि ये प्रॉब्लम जो है काफ़ी कॉम्प्लेक्स है और इसको समझने के लिए हम सबको एक मत होकर के काम करना पड़ेगा। हम अपने अपने साइलोज में काम करें तो कभी सोल्यूशन नहीं खोज पाएंगे।
ମାନସିକ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଚିକିତ୍ସା, ପ୍ରତିକାର ଏବଂ ଲକ୍ଷଣକୁ ସୁଦୂର ପ୍ରସାରୀ କରିବା ପାଇଁ ସଂଘ ପକ୍ଷରୁ ବିଭିନ୍ନ ସମୟରେ ଆୟୋଜନ କରାଯାଉଛି ସଚେତନଧର୍ମୀ କାର୍ଯ୍ୟକ୍ରମ। ଅନୁଗୁଳଠାରେ ଆୟୋଜିତ ଏହି ସମ୍ମିଳନୀକୁ ନେଇ ଉତ୍ସାହିତ ସ୍ଥାନୀୟ ବିଶେଷଜ୍ଞ।
ଅନୁଗୁଳରେ ଏଇଟା ପ୍ରଥମ ହେଉଛି ଷ୍ଟେଟ୍ କନଫରେନ୍ସ, ଯେଉଁଟାକି କେଉଁ ବି ବ୍ରାଞ୍ଚର ଷ୍ଟେଟ୍ କନଫରେନ୍ସ ଆଜି ଯାଏଁ ଅନୁଗୁଳରେ ହେଇନି। ତ ମୁଖ୍ୟ କରି ଏଇ ଯେଉଁ psychiatry national conference, state conference ହେଉଛି, ଏଇଟା ଆମର ଆୱେରନେସ୍, ଯେହେତୁ କି ସୋସିଆଲ ଷ୍ଟିଗ୍ମା, ଲୋକ ଗୁଡ଼ାରେ ଷ୍ଟିଗ୍ମାଟା ଯେଉଁ ରହୁଛି, ଏଇ ଷ୍ଟେଟ୍ କନଫରେନ୍ସ ଦ୍ୱାରା ଏଇ ଷ୍ଟିଗ୍ମାଟା ମୁଁ ଭାବୁଛି ଆୱେରନେସ୍ଟା ଲୋକକୁ ପହଞ୍ଚିବ, ସୋ that ମାନସିକ ରୋଗ ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ଅନୁଗୁଳରେ ବି ଆମର ଆଭେଲେବଲ୍ ଅଛି ସର୍ଭିସେସ୍, ଯେଉଁଟାକି ସୋମବାର, ମଙ୍ଗଳବାର ଆଉ ଗୁରୁବାର ଆମର OPD ଖୋଲା ଯାଉଛି DHH Angul ହେଡ଼କ୍ୱାର୍ଟର୍ସରେ। ତ ଏଇ ଆୱେରନେସ୍, ଏଇ ଷ୍ଟେଟ୍ କନଫରେନ୍ସ ବହୁତ ହି ଆୱେରନେସ୍ ଦେବ ଆଉ ଯେଉଁ ଟ୍ରିଟମେଣ୍ଟ ଗ୍ୟାପ୍ ରହୁଛି ପେସେଣ୍ଟ ଆଉ ଡକ୍ଟର ମଝିରେ, so that the treatment gap gets reduced, so that the patients will come and they can avail the services over here.
2 ଦିନ ବ୍ୟାପୀ ଆଲୋଚନା କରାଯାଇଥିଲା ମାନସିକ ରୋଗ ସମସ୍ୟାର ମୁକାବିଲା ସମ୍ପର୍କରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ସୁଚିନ୍ତିତ ଉପାୟରେ ପ୍ରଣୟନ କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ।
ଓଡ଼ିଶା ମାନସିକ ସ୍ୱାସ୍ଥ୍ୟ ସମ୍ମିଳନୀର ଆୟୋଜନ ପ୍ରତ୍ୟେକ ବର୍ଷ ହୁଏ ଏବଂ ଅନୁଗୁଳରେ ଏଥର ପ୍ରଥମ ଥର ପାଇଁ ହେଉଛି। ଆଗରୁ କେବେ ଅନୁଗୁଳରେ ହୋଇନଥିଲା। ପ୍ରାୟତଃ ଅଲଗା ସହର ଯେମିତିକି କଟକରେ, ଭୁବନେଶ୍ୱରରେ, ପୁରୀ, ବ୍ରହ୍ମପୁର ଏସବୁଥିରେ ଆମେ କରିଥିଲୁ, କିନ୍ତୁ ଏଥର ଆମେ ଅନୁଗୁଳରେ କରିବୁ ବୋଲି ସ୍ଥିର କଲୁ। ଆଉ ଏଇ ସମ୍ମିଳନୀର ଥିମ୍ ଯେଉଁଟା, ସେଟା ଥିଲା ସୋସିଆଲ ମିଡ଼ିଆର impact on mental health, social media and psychiatry. ଆମେମାନେ ସମସ୍ତେ ଜାଣିଥିବେ ଯେ ସୋସିଆଲ ମିଡ଼ିଆ ବର୍ତ୍ତମାନର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ। ମାନେ ସୋସିଆଲ ମିଡ଼ିଆ ଯୋଗୁଁ ବିଭିନ୍ନ ପ୍ରକାରର ମାନସିକ ଅସୁବିଧା ହେଉଛି। ଆପଣ ଶୁଣିଥିବେ ଯେମିତି ସୁଇସାଇଡ଼, ବାକି ଅନେକ ପ୍ରକାରର ଯେମିତି ଆଡ଼ିକ୍ସନ୍, ଇଣ୍ଟରନେଟ୍ ଆଡ଼ିକ୍ସନ୍। ତେଣୁ ଏଇ ଥର ସମ୍ମିଳନୀରେ ଏଇ ସୋସିଆଲ ମିଡ଼ିଆର ମାନସିକ ସ୍ୱାସ୍ଥ୍ୟ ଉପରେ କ'ଣ ତା'ର ପ୍ରଭାବ ରହିଛି, ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଇଥାଏ ରାଜ୍ୟସ୍ତରୀୟ ବିଶେଷଜ୍ଞ ସମ୍ମିଳନୀ ଏବଂ ବିଭିନ୍ନ ସମୟରେ ଅନେକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ।
ଏହି ସମ୍ମିଳନୀର ଥିମ୍ ହେଲା ସୋସିଆଲ ମିଡ଼ିଆ ଆଣ୍ଡ ସାଇକେଟ୍ରି, ମାନସିକ ସ୍ୱାସ୍ଥ୍ୟ ଓ ସୋସିଆଲ ମିଡ଼ିଆ। ତା ବିଷୟରେ, ଏହି ବିଷୟବସ୍ତୁ ଉପରେ ଆମର ସେମିନାର, ଡିବେଟ୍, ଡିସ୍କସନ୍ ଏସବୁ ହେଇଚାଲିଛି। ଆମର ଉଦ୍ଦେଶ୍ୟ ଏହି ସମ୍ମିଳନୀର ସମାଜକୁ ସଚେତନ କରିବା ସୋସିଆଲ ମିଡ଼ିଆ, ମୋବାଇଲ ୟୁଜ୍ ବିଷୟରେ। ସମାଜରେ ଅଭିଭାବକମାନଙ୍କର ତାଙ୍କର ପିଲାମାନଙ୍କର ମୋବାଇଲ ୟୁଜ୍ ବିଷୟରେ, ମୋବାଇଲ ଆଡ଼ିକ୍ସନ୍, ଇଣ୍ଟରନେଟ୍ ଆଡ଼ିକ୍ସନ୍ ବିଷୟରେ ଭାରି ଚିନ୍ତା ରହୁଛି।
ତା ବିଷୟରେ ହେଲ୍ଦି ୟୁଜ୍ ପ୍ରମୋଟ୍ କରିବା, ପିଲାମାନେ addiction, internet addiction, mobile addiction, gaming addiction ତରଫକୁ ନ ଯିବେ, ସେଇଟା ସମାଜକୁ ତାର solution measures, healthy use of mobile promote କରିବା ତାର ଉଦ୍ଦେଶ୍ୟ।
ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତାର ରହିଛି ଯଥେଷ୍ଟ ଗୁରୁତ୍ୱ। ଉଭୟର ସାମଗ୍ରିକ ସୁସ୍ଥତା ଥିଲେ ମଣିଷ ସୁସ୍ଥ ବୋଲି ଧରି ନିଆଯାଏ।
ଲୋକମାନେ କୌଣସି ଶାରୀରିକ ରୋଗକୁ ଯେତେ ଗୁରୁତ୍ୱ ଦିଅନ୍ତି, ମାନସିକ ରୋଗକୁ ପ୍ରାୟ ଗୁରୁତ୍ୱ ଦିଆଯାଏ ନାହିଁ। ଯଦି କାହାକୁ କୌଣସି ମାନସିକ ରୋଗ ହେଇଛି, ତାକୁ କୁହାଯାଏ, ହଁ, ତୁ ଟିକେ ବୁଲି ଆସେ, ତୁ ଯା, କାହା ସହ କଥାବାର୍ତ୍ତା କରେ, ତୁ ତାହେଲେ ଠିକ୍ ହେଇଯିବୁ। କିନ୍ତୁ ତାହା ସତ୍ୟ ନୁହଁ। ଏଇ ବିଷୟରେ ସଚେତନତା ଆଣିବା ପାଇଁ ଆମେ ଏ ବର୍ଷର କନଫରେନ୍ସ କରିଥିଲୁ। ପ୍ରତିବର୍ଷ ମାନସିକ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶା ବ୍ରାଞ୍ଚ ତରଫରୁ ଗୋଟେ ଗୋଟେ ଜାଗାରେ କରାଯାଏ। ଏଇ ବର୍ଷ ଆମେ ଅନୁଗୁଳରେ ଏଇ କନଫରେନ୍ସଟା କରିଛୁ। ୟାର ଥିମ୍ ହେଉଛି ସୋସିଆଲ ମିଡ଼ିଆ ଆଣ୍ଡ ସାଇକେଟ୍ରି। ଜାଣିଥିବେ, ଆଜିକାଲି ସୋସିଆଲ ମିଡ଼ିଆ କେତେ ବଢ଼ିଲାଣି, ତାର ୟୁଜ୍ କେତେ ବଢ଼ିଲାଣି। ତେଣୁ ତାର କ'ଣ ଇମ୍ପାକ୍ଟ ପଡ଼ୁଛି ମେଣ୍ଟାଲ ହେଲ୍ଥ ଉପରେ, ସେଇଟା ହେଉଛି ଏ ବର୍ଷର ଥିମ୍। ଏଥିରେ ପ୍ରଥମ ଆମେ ସକାଳେ ଷ୍ଟାର୍ଟ କରିଥିଲୁ, ଆରମ୍ଭ କରିଥିଲୁ ୱାକାଥାନ୍ ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ, ଯେଉଁଥିରେ ପ୍ରାୟ 250 ଖଣ୍ଡେ ପିଲା ଯୋଗ ଦେଇଥିଲେ। ତାପରେ ଯେଉଁ ମେଟା, ଯେଉଁ କମ୍ପାନୀ, ଯେଉଁମାନେ କି ସୋସିଆଲ ମିଡ଼ିଆ ବିଭିନ୍ନ ପ୍ରକାର ଆପ୍ ତିଆରି କରନ୍ତି, ସେଥିରୁ ଦୁଇ ଜଣ ଆସିଥିଲେ ଗେଷ୍ଟ ସ୍ପିକର, ନିଧି ମ୍ୟାଡ଼ାମ୍ ଆଣ୍ଡ ପାୟଲ ମ୍ୟାଡ଼ାମ୍, ଯେଉଁମାନେ କହିଥିଲେ କ'ଣ କରାଯାଏ, କ'ଣ ମାନେ ସୋସିଆଲ ମିଡ଼ିଆଟା କେମିତି ଇମ୍ପାକ୍ଟ କରେ, କେମିତି ଜଣେ ଲୋକ ଆଡ଼ିକ୍ଟେଡ଼ ହେଇଯାଏ, କ'ଣ କଲେ, କିଛି ଗୁଡ଼ା ରିସର୍ଚ୍ଚ ଦେଖିକି କହିଥିଲେ କ'ଣ ହେଉଛି, ସେ ବ୍ରେନ୍ରେ କ'ଣ ଚେଞ୍ଜେସ୍ କରୁଛି, ଯେଉଁଥିପାଇଁ କି ସେମାନେ ଏତେ ଜଲ୍ଦି ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତା ଛଡ଼ା ସେମାନେ ସେଥିରେ କେମିତି ଚେଞ୍ଜେସ୍ କରେ, ଆମର ବ୍ରେନ୍ରେ ଗୋଟେ ଡୋପାମିନ୍ ରିୱାର୍ଡ଼ ସିଷ୍ଟମ୍ ଅଛି, ତାକୁ କେମିତି ବଢ଼ାଏ ସେଇଟା, ଯେଉଁଥିପାଇଁ ସେମାନେ ପ୍ରତ୍ୟେକ ଲୋକ ଦେଖିବା ପାଇଁ, ସୋସିଆଲ ମିଡ଼ିଆ ଦେଖିବା ପାଇଁ କେତେ ଖୁସି ପାଆନ୍ତି। ତା ଛଡ଼ା ସେ ଆଉ ଗୋଟେ ବଢ଼ିଆ ଜିନିଷ କହିଲେ, ଆମେମାନେ ଜାଣୁନୁ, ବହୁ ଜିନିଷ ସେୟାର କରିଦେଉଛୁ ସୋସିଆଲ ମିଡ଼ିଆରେ, ଆଉ ତାର କେମିତି ମିସୟୁଜ୍ ହେଇପାରୁଛି, ତାର ମିସୟୁଜ୍ ହେଇକି ପ୍ରୋବ୍ଲେମ୍ କ'ଣ ହେଉଛି। ତାପରେ ଆମର ଭିତର କେତେ ଜଣ ସ୍ପିକର ମାନେ ସାଇକିଆଟ୍ରିଷ୍ଟ ମାନେ ଅଲ୍ ଓଭର ଓଡ଼ିଶା ସବୁଆଡ଼ୁ ସେମାନେ ଆସିଥିଲେ। କେତେ ସୋସିଆଲ ମିଡ଼ିଆ ଏବଂ ସାଇକିଆଟ୍ରିର କ'ଣ ଇମ୍ପାକ୍ଟ ଉପରେ କିଛି ତିନି ଜଣ ଚାରି ଜଣ ଗୋଟେ ପ୍ୟାନେଲରେ କହିଥିଲେ। ଆଉ ଗୋଟେ ପ୍ୟାନେଲରେ ଡିସ୍କସନ୍ ହେଇଥିଲା କେମିତି properly appropriate use of social media ହେବ। ଆଉ ଜଣେ ପ୍ୟାନେଲ୍ ଡିସ୍କସନ୍, ଗୋଟେ ଭଲ ପ୍ୟାନେଲ୍ ଡିସ୍କସନ୍ ହେଇଥିଲା, ଯେମିତିକି ଆଜିକାଲି ଯଦି ଏଆଇ ବେସ୍ ସାଇକିଆଟ୍ରିଷ୍ଟ ଅଛି, ସାଇକିଆଟ୍ରିଷ୍ଟମାନଙ୍କର କ'ଣ ଦରକାର, ଏଆଇ ତ ସବୁକିଛି କରିଦେବ, ସୋସିଆଲ ମିଡ଼ିଆର ବା ଡିଜିଟାଲ ଇମ୍ପାକ୍ଟ ଟେକ୍ନୋଲୋଜି ଦ୍ୱାରା କରିହେବ, ସେ ବିଷୟରେ ହେଇଥିଲା। କେତେ ଗୁଡ଼ିଏ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ବା ରେସିଡେଣ୍ଟମାନଙ୍କ ପାଇଁ କମ୍ପିଟିସନ୍ ସବୁ ହୋଇଥିଲା। ପ୍ରାୟ ଦେଢ଼ ଦିନ ଧରିକି ଆମର କନଫରେନ୍ସ ହେଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଆୱାରନେସ୍ କ୍ରିଏଟ୍ କରିବା। ତା ଛଡ଼ା ଆମର ଆଜିକାଲି ନୂଆ ନୂଆ ଟପିକ୍ ଉପରେ ରିସେଣ୍ଟ ଆଡ଼ଭାନ୍ସେସ୍ କ'ଣ କ'ଣ ହେଉଛି, ତା ଉପରେ ରେସିଡେଣ୍ଟ ଯେଉଁମାନେ ପଢ଼ୁଛନ୍ତି ସାଇକେଟ୍ରିରେ, ସେମାନେ କେମିତି ଜାଣିବେ, ଜାଣିଲେ ଆୱାର ହେବେ। ତା ଛଡ଼ା ସବୁ ସାଇକେଟ୍ରିଷ୍ଟମାନଙ୍କର ମାନେ କେତେଜଣ ଯେଉଁମାନେ ବାହାରେ ରହୁଛନ୍ତି, ଆମେ ପ୍ରାୟ କେବଳ ଭୁବନେଶ୍ୱର କଟକରେ ମିଟ୍ ହେଉଛି, କିନ୍ତୁ ବାହାରେ ଯେଉଁ ସାଇକେଟ୍ରିଷ୍ଟ ରହୁଛନ୍ତି, ସେମାନେ ନୂଆ କ'ଣ ଦେଖୁଛନ୍ତି, କେଉଁ କେଉଁ କେସ୍ ଦେଖୁଛନ୍ତି, ସେମାନେ କେମିତି ନୂଆ ନୂଆ କ'ଣ ଇନୋଭେସନ୍ସ ଜାଣୁଛନ୍ତି, କିଛି ବାହାରୁ ଯେମିତି ଆସୁଛନ୍ତି ଲୋକ, ସେମାନେ ଆୱାର କରୁଛନ୍ତି, ଆମକୁ ଜଣାଉଛନ୍ତି କ'ଣ ନୂଆ ଜିନିଷ ହେଲା, ଇନଭେନସନ୍ ହେଲା, ରିସେଣ୍ଟ ଆଡ଼ଭାନ୍ସେସ୍ କ'ଣ ଅଛି, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ।
2 ଦିନ ବ୍ୟାପୀ ଆୟୋଜିତ ଏହି ମାନସିକ ରୋଗ ବିଶେଷଜ୍ଞ ସମ୍ମିଳନୀ ହୋଇଥିଲା ବେଶ୍ ସରସ, ସୁନ୍ଦର ଓ ସଫଳ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।